ନମସ୍କାର, ଆଦ୍ୟାଶା ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଯୁବ ସାମ୍ବାଦିକ ସଂଘର କାର୍ଯ୍ୟକାରିଣୀ ବୈଠକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବନଦୁର୍ଗା ସେଣ୍ଟ୍ରାଲ ନର୍ସରୀଠାରେ ଉପଖଣ୍ଡସ୍ତରୀୟ ଯୁବ ସାମ୍ବାଦିକ ସଂଘର କାର୍ଯ୍ୟକାରିଣୀ ବୈଠକ ସଂଘର କାର୍ଯ୍ୟକାରୀ ସଭାପତି କରୁଣାକର ବୁଡ଼େକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଯୁବ ସାମ୍ବାଦିକ ସଂଘର ସମ୍ପାଦକ ବିମଲ ବାଗ ବାର୍ଷିକ ବିବରଣୀ ପଠନ କରିବା ସହ ସଂଘର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ବରିଷ୍ଠ ସାମ୍ବାଦିକ ଦିଲୀପ କୁମାର ଭୋଇ ସ୍ୱାଗତ ଭାଷଣ ପ୍ରଦାନ କରିବା ସହ ସାମ୍ବାଦିକତାର ମୂଲ୍ୟବୋଧ କିପରି ଭାବରେ ସାମ୍ବାଦିକର ପରିଚୟ ସୃଷ୍ଟି ହୋଇପାରିବ, ସେ ନେଇ ଦୃଷ୍ଟି ଦେଇ ଖବର ସଂଗ୍ରହ ଓ ପରିବେଷଣ କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ପ୍ରସ୍ତାବିତ ଆଲୋଚନାରେ ସଂଘର କୋଷାଧ୍ୟକ୍ଷ ପ୍ରତୀଶ ରଞ୍ଜନ ଖମାରୀ ସଂଘ ପ୍ରତି ସମୟ ଦେଇ ନପାରିବାରୁ ଅନ୍ୟତମ ସଦସ୍ୟ ଘନ ଭୋଇଙ୍କୁ କୋଷାଧ୍ୟକ୍ଷ ଭାବେ ଚୟନ କରାଯାଇଛି। ନୂତନ ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଏଥିରେ ସଂଘର ଉପସଭାପତି ଗୋରଖନାଥ ବରିହା, ଉପଦେଷ୍ଟା ଜଗଦୀଶ ଭୋଇ, ସଭ୍ୟ ପ୍ରତ୍ୟୁଷ ରଞ୍ଜନ ଖମାରୀ, ନଟବର ମହାନନ୍ଦ, ଚନ୍ଦ୍ରଶେଖର ବରିହା ସମେତ ପାଟନାଗଡ଼, ବେଲପଡ଼ା ଓ ଖପ୍ରାଖୋଲର ସାମ୍ବାଦିକମାନେ ଉପସ୍ଥିତ ଥିଲେ। ପାଟନାଗଡ଼ରୁ ଲଲିତ ମଲ୍ଲିକଙ୍କ ସହ ବେଲପଡ଼ାରୁ ସନ୍ନ୍ୟାସୀ ନାୟକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।